ଅନେକ ଦିନ ତଳର କଥା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ତାଙ୍କ ସହିତ ଗୋଟିଏ ବିଲୁଆ ମଧ୍ୟ ବାସ କରୁଥିଲା। ବିଲୁଆଟି ଭାରି ଚତୁର ଓ ଚାଲାକ ମଧ୍ୟ ଥିଲା। ବିଲୁଆଟି ନିଜ ପେଟ ପୋଷିବା ପାଇଁ ସମସ୍ତଙ୍କ ଆଗରେ ବନ୍ଧୁର ମୁଖା ପିନ୍ଧି ତାଙ୍କୁ ଗୋଟି ଗୋଟି କରି ମାରି ଖାଇ ଦେଉଥିଲା, ଆଉ ପରେ ସେଇ ହାଡ଼କୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଥିଲା। ଏହି କଥା ଜଙ୍ଗଲରେ ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ଏକଥା ଜାଣି ପଶୁପକ୍ଷୀମାନେ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ବାହାରିଲେ। ଦିନେ ବିଲୁଆଟି ନିଜର ଶିକାର ପାଇଁ ବାହାରିଥାଏ। ହେଲେ ଜଙ୍ଗଲରେ କୌଣସି ପଶୁ ତା ହାବୁଡ଼ରେ ପଡ଼ିଲେ ନାହିଁ। ସିଏ ଶେଷରେ ନିରାଶ ହୋଇଗଲା। ଏମିତି ଚାଲୁ ଚାଲୁ ସିଏ ଏକ ଗଛ ଉପରେ ବସିଥିବା କୁକୁଡ଼ା ପାଖରେ ପହଞ୍ଚିଲା। ସେଠାକୁ ଯାଇ ସେ ଦେଖେ କୁକୁଡ଼ାଟି ଗଛ ଉପରେ ବସିଛି। କୁକୁଡ଼ାଟି ଭାରି ସୁସ୍ଥ ସବଳ। ସେ ମନେ ମନେ ଚିନ୍ତା କଲା,
ଯଦି ଏଇ କୁକୁଡ଼ାକୁ ମୁଁ ଖାଇଦିଏ, ତାହେଲେ ମୋ ପେଟ ଆଜି ପୁରିଯିବ।
ଏକଥା ଭାବି ସେ ଭାରି ଖୁସି ହେଇଗଲା। କୁକୁଡ଼ାଟି ମଧ୍ୟ ବିଲୁଆ ଭୟରେ ତଳକୁ ଓହ୍ଲାଇ ଆସେ ନାହିଁ, ସେହି ଗଛ ଉପରେ ବସି ରହିଥାଏ। ଏତେ ବଡ଼ କୁକୁଡ଼ାକୁ ନିଜ ସାମ୍ନାରେ ଯିବାକୁ ସେ ଦେବ ନାହିଁ ବୋଲି ଚିନ୍ତା କଲା ଆଉ ଭାବିଲା,
ଏ କୁକୁଡ଼ାଟି ଭାରି ଚାଲାକ, ସେଥିପାଇଁ ତଳକୁ ଆସୁନାହିଁ। ମୋତେ କିଛି କରିବାକୁ ପଡ଼ିବ, ନହେଲେ ଏତେ ବଡ଼ କୁକୁଡ଼ା ମୋତେ ଆଜି ଖାଇବାକୁ ମିଳିବ ନାହିଁ।
ସେ ଚିନ୍ତା କରି କୁକୁଡ଼ାକୁ କହିଲା,
କୁକୁଡ଼ା ଭାଇ, ତମେ ଗୋଟେ ଖୁସି ଖବର ଜାଣିଛ? ଏ ଜଙ୍ଗଲରେ ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ କାନରେ ପଡ଼ୁଛି ଆଉ ସମସ୍ତେ ଶୁଣିବାକୁ ପାଉଛନ୍ତି।
ଏପରି କଥା ଶୁଣି କୁକୁଡ଼ା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଆଉ ବିଲୁଆକୁ ପଚାରିଲା,
ବିଲୁଆ ଭାଇ, ଇଏ କିପରି ଖୁସି ଖବର?
ବିଲୁଆ କୁକୁଡ଼ା କଥା ଶୁଣି କହିଲା,
ଆଜି ଜଙ୍ଗଲରେ ଆକାଶବାଣୀ ହେଇଛି। ଭଗବାନ ନିଜେ ଏକଥା କହିଛନ୍ତି, କୌଣସି ଜୀବ ଅନ୍ୟ ଜୀବକୁ ଆଉ ହଇରାଣ କରିବ ନାହିଁ, ଆଉ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ମାରି ଖାଇବ ନାହିଁ। ସମସ୍ତେ ଏହି ଜଙ୍ଗଲରେ ଏକାଠି ହେଇ ରହିବ ଆଉ ଖୁସିରେ ଚଳିବ।
କୁକୁଡ଼ାଟି ମଧ୍ୟ ଭାରି ଚାଲାକ ଥିଲା। ସେ ବିଲୁଆର ସବୁ ଯୋଜନା ବୁଝିପାରିଲା ଆଉ କହିଲା,
ଏମିତି ଯଦି ହୁଏ ତାହେଲେ ମୁଁ ବା କ'ଣ କରିପାରିବି? ତମେ କୁହ ବିଲୁଆ ଭାଇ।
ଏକଥା ଶୁଣି ବିଲୁଆ ମଧ୍ୟ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିକି କହିଲା,
ଆରେ, ତମେ ଯଦି ତଳକୁ ଆସନ୍ତ, ତାହେଲେ ଏଇ ଖୁସିକୁ ଆମେ ସାଙ୍ଗ ହେଇ ପାଳନ୍ତେ।
ବିଲୁଆର ଏପରି କଥା ଶୁଣି ବିଲୁଆ ମିଛ କହୁଛି ବୋଲି କୁକୁଡ଼ାଟି ଜାଣିପାରିଲା ଆଉ ମନେ ମନେ ବିଲୁଆ ଉପରେ ଖୁବ୍ ହସିଲା। ଆଉ ହସି ମନରେ ଉପାୟ ଚିନ୍ତା କରି କହେ,
ହଉ ଠିକ୍ ଅଛି, ତମେ ମୋ ସହିତ ଖୁସି ବାଣ୍ଟିବ ଯେ, ହେଲେ ତମ ପଛ ଆଡ଼ୁ ତମ ଆଡ଼କୁ ମାଡ଼ି ଆସୁଥିବା ପଶୁମାନଙ୍କ ସହିତ ଆଗେ ଖୁସି ବାଣ୍ଟ, ତାପରେ ତମର ମୋର ମିଶିକି ଖୁସି ବାଣ୍ଟିବା।
କୁକୁଡ଼ାଠୁ ଏପରି କଥା ଶୁଣି ବିଲୁଆଟି ଭାରି ଡରିଗଲା।
ଡରି ଡରି କହିଲା, ସାଙ୍ଗମାନେ? କୋଉ ସାଙ୍ଗମାନେ ମୋ ପଛରୁ ଆସୁଛନ୍ତି? କୁକୁଡ଼ା ଭାଇ, ଦୟାକରି ମୋତେ କୁହ।
କୁକୁଡ଼ାଟି ବିଲୁଆର ଏପରି ଅବସ୍ଥା ଦେଖି ଭାରି ମନେ ମନେ ହସିଲା ଆଉ ହସିକି କହିଲା,
ତମ ପଛପଟୁ ଶିକାରୀ କୁକୁରମାନେ ତମ ଆଡ଼କୁ ମାଡ଼ି ଆସୁଛନ୍ତି। ମୋ ପରି ତମର ବି ସେମାନେ ଗୋଟେ ଗୋଟେ ବନ୍ଧୁ।
କୁକୁଡ଼ା କଥା ଶୁଣି ବିଲୁଆ ମନେ ମନେ ଚିନ୍ତା କଲା,
ଆଜି ମୁଁ କୁକୁଡ଼ାକୁ ଖାଏ କି ନ ଖାଏ, ହେଲେ ଏଇ ଜଙ୍ଗଲୀ କୁକୁରଙ୍କ ଆଗରେ ମୁଁ ଆଜି ତାଙ୍କର ଜଳଖିଆ ହେଇଯିବି। ତେଣୁକରି ମୋତେ ଏଠି କାହାକୁ ଅପେକ୍ଷା ନ କରି ଏଠାରୁ ଦୌଡ଼ି ଚାଲିଯିବାକୁ ହେବ।
ଏପରି ଚିନ୍ତା କରି ବିଲୁଆ ଆଉ ପଛକୁ ନ ଅନେଇ ସେ ଜାଗା ଛାଡ଼ି ତୁରନ୍ତ ପଳେଇ ଯିବାକୁ ଚେଷ୍ଟା କଲା ଆଉ ଚାଲିଗଲା ମଧ୍ୟ।
ଆଜ୍ଞା ହଁ ସାଙ୍ଗମାନେ, ଆମେ ଏଇ କାହାଣୀରୁ ଏଇଆ ଶିଖିବାକୁ ମିଳିଲା ଯେ ଧୂର୍ତ୍ତ ଓ ଚାଲାକ ଲୋକଙ୍କ ପାଖରୁ ଦୂରେଇ ରହିବା ଆଉ ସବୁ ପରିସ୍ଥିତିର ସାମ୍ନା କରି ନିଜକୁ ବଞ୍ଚାଇ ରଖିବା।
ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ସତ୍ୟ କ୍ରିଏସନ୍ରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆମ ଚ୍ୟାନେଲ୍ ସତ୍ୟ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଶେଷରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।